ଗଲା 15 ଦିନ ହେଲାନ କଳାହାଣ୍ଡି ଧରମଗଡ଼ନେ ବଢୁଛେ ଡକାୟତି ଗୁଜବ। ଡରେ ଠେଙ୍ଗା ବାଡ଼ି ଧରି ରାୟସର୍ତ୍ତା ଗାଁ ଜୁଗୁଛନ୍ ଲୁକେ। ସେଡେ ଆଇନ କେ ହାତ କେ ନାଇଁ ନେଇ ପୁଲିସ କେ ଖବର ଦେବାର କେ ଅନୁରୋଧ କଲେ ଡିଏସପି। ସ୍କୁଲ ନେ ମାଷ୍ଟର ଅଭାବ ପ୍ରତିବାଦ ନେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପାଟନାଗଡ଼ ନୁନହାଡ଼ ଅପର ପ୍ରାଇମେରୀ ସ୍କୁଲ ନେ 252 ପିଲାଙ୍କୁ 3 ଜଣ ମାଷ୍ଟର। ପାଠପଢ଼ା ନୁକସାନ ହେଉଥିବାରୁ ସ୍କୁଲ ଆଘାଡ଼େ ଧାରଣା। ଟ୍ରାଫିକ ଅବ୍ୟବସ୍ଥା ସମାଧାନ ଦାବି ନେ ଖଡ଼ିଆଲ ବନ୍ଦ। ସହରେ ଭିଡ଼ ବଢ଼ବାର ସଙ୍ଗେ ଆକ୍ସିଡେଣ୍ଟ ବଢୁଥିବାର ଅଭିଯୋଗ। ସାଡ଼େ କାଲ ରେଢ଼ାଖୋଲ NH 55 ଫୋରୱେ କାମ ଜଲଦି ସାରବାର ଦାବି ନେ 12 ଘଣ୍ଟିଆ ବନ୍ଦ ଡାକରା। ଫେର ସ୍ୱାଭାବିକ ହେଉଛେ ମୌସୁମୀ। ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବ ନେ 5 ତାରିଖ ନୁ ରାଜ୍ୟ ନେ ବଢ଼ବା ବର୍ଷା। 5 ତାରିଖ ନେ 10 ଜିଲ୍ଲା ନେ ହେଇପାରେ ଜୋର ବର୍ଷା। 6 ତାରିଖ ନେ 14 ଜିଲ୍ଲା କେ ବର୍ଷା ଆଲର୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ବର୍ତ୍ତମାନ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ରାଗିଂ ରୋକିବାକୁ ଅଣ୍ଡରଟେକିଂ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା ପ୍ରକାଶ ପାଇଛି। ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଆଡମିସନ କରୁଥିବା ପିଲାଙ୍କୁ ଆଣ୍ଟି ରେଗିଂ ବିଷୟରେ ଜଣାଇବାକୁ ନିର୍ଦ୍ଦେଶ। ଅନଲାଇନ୍ ଏବଂ ଅଫଲାଇନ୍ରେ ଛାତ୍ର ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ରହିବ। ଲିଫଲେଟ୍ରେ କିମ୍ବା କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ ସହ ପିଲାଙ୍କୁ ସତର୍କ କରାଇବେ। ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଗିଂ ପ୍ରମାଣିତ ହେଲେ କିମ୍ବା ଉସ୍କାଉଥିଲେ ଏଫଆଇଆର୍ ପାଇଁ ପରାମର୍ଶ ରହିବ। ଏପରିକି ଏଫଆଇଆର୍ ପଦକ୍ଷେପକୁ ଅପେକ୍ଷା ନ କରି କଲେଜ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି, ରାଗିଂ ରୋକିବାକୁ ଅଣ୍ଡରଟେକିଂ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା ପ୍ରକାଶ ପାଇଛି। ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଆଡମିସନ କରୁଥିବା ପିଲାଙ୍କୁ ଆଣ୍ଟି ରେଗିଂ ବିଷୟରେ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅନଲାଇନ୍ ଅଫଲାଇନ୍ରେ ଛାତ୍ର ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ରହିବ। ଲିଫଲେଟ୍ରେ କିମ୍ବା କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖିବାକୁ ନିର୍ଦ୍ଦେଶନାମା ଜାରି ରହିଛି। ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ ସହ ପିଲାଙ୍କୁ ସତର୍କ କରାଇବେ। ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ରହିଛି। ରାଗିଂ ପ୍ରମାଣିତ ହେଲେ କିମ୍ବା ଉସ୍କାଇଥିଲେ ଏଫଆଇଆର୍ ପାଇଁ ପରାମର୍ଶ ରହିଛି। ତେବେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସେ ନେଇ ଆମେ ଚାଲନ୍ତୁ ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ଜଗଦୀଶଙ୍କ ପାଖକୁ। ଜଗଦୀଶ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ବହୁତ ଡେରିରେ ଆମେ କହିପାରିବା ତତ୍ପରତା ଦେଖାଇଛି, କାରଣ ବର୍ତ୍ତମାନ ରାଜଧାନୀରେ ହେଉ କିମ୍ବା ବିଭିନ୍ନ ଜାଗାରେ ହେଉ ର୍ୟାଗିଂର ଘଟଣା ଦିନକୁ ଦିନ ବଢ଼ି ଚାଲିଥିଲା ଏବଂ ଛାତ୍ରଛାତ୍ରୀଙ୍କ ର୍ୟାଗିଂ ଘଟଣାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନେଇଛି, ତାହା କେତେ ଦୂର ସଫଳ ହେବ?
ଦେଖନ୍ତୁ ସୁକନ୍ୟା, ଯେଭଳି ଭାବେ ଦେଖିଛେ ଯେ ଭୁବନେଶ୍ୱର ବିଜେବି କଲେଜରେ ଯୋଉ ଛାତ୍ରୀ ଜଣକ ରୁଚିକା ମହାନ୍ତି ସୁଇସାଇଡ କଲେ ଏବଂ ସେ ନିଜ ସୁଇସାଇଡ ପତ୍ରରେ ଲେଖିଛନ୍ତି ଯେ 3 ଜଣ ସିନିୟରଙ୍କ ର୍ୟାଗିଂରେ ଅତିଷ୍ଠ ହୋଇ ସେ ଜୀବନ ହାରିଛନ୍ତି। ତେଣୁକରି ବର୍ତ୍ତମାନ ତ ତାହା ପୋଲିସ ତଦନ୍ତ ଦିନ ଅଛି, ତଦନ୍ତ ପୋଲିସ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଯୋଉ ନିୟମ ରହିଛି, ଯୋଉ ନିୟମାବଳୀ ରହିଛି, UGC guideline 2009ରେ ଯାହା ରାଗିଂ ସମ୍ପର୍କିତ ନିୟମ ରହିଛି, ତାକୁ ଆଜି ସବୁ ଭିସି ମାନଙ୍କୁ, ସବୁ କୁଳପତି ମାନଙ୍କୁ ଦିଆଯାଇଛି ଏବଂ ତା ସହିତ ଯୋଉ ସବୁ ଡିଗ୍ରୀ କଲେଜ ରହିଛି ତାର ଅଧ୍ୟକ୍ଷ ମାନଙ୍କୁ ମଧ୍ୟ ପଠେଇ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଉଚ୍ଚ ଶିକ୍ଷା ସଚିବଙ୍କ ତରଫରୁ। ଏବଂ ସେଥିରେ ରହିଛି କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ସେନ୍ସିଟାଇଜ କରାଯିବ, ରାଗିଂ ଫ୍ରି କ୍ୟାମ୍ପସ ଯେମିତି ହବ ସେଥିଲାଗି ଲିଫଲେଟ ମଧ୍ୟ ପ୍ରତି କ୍ୱାର୍ଟରଲି ବଣ୍ଟାଯିବ ପିଲାମାନଙ୍କ ଭିତରେ। ତା ସହିତ ଯୋଉମାନେ ଫ୍ରେସର ଆସୁଛନ୍ତି ସେମାନଙ୍କୁ ପ୍ରତି ଫୋର୍ଟନାଇଟ ବା 15 ଦିନରେ ଥରେ ସେମାନଙ୍କୁ ଆସେସ୍ କରାଯିବ, ସେମାନଙ୍କ ସହିତ ଯାଇକି ଆଲୋଚନା କରାଯିବ ଏବଂ ଯୋଉମାନେ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଯୋଉମାନେ ୱାର୍ଡେନ ରହୁଛନ୍ତି, ଯୋଉମାନେ କଲେଜ ଅଧ୍ୟକ୍ଷ ରହୁଛନ୍ତି, ସେମାନେ ଏକ କମିଟି ଗଠନ କରିବେ ଏବଂ କମିଟି ଯାଇ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବ। ଏବଂ ଏହା ସତ୍ତ୍ୱେ ଯଦି କାହା ନାଁରେ ଆଲିଗେସନ ଆସୁଛି, ତାକୁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ ସେ ନିଜର ପକ୍ଷ ରଖିବା ପାଇଁ। ଏବଂ ନିଜର ପକ୍ଷ ରଖିବା ପରେ ଯଦି ସେ ପ୍ରମାଣିତ ହୁଅନ୍ତି ଯେ ସେ ରାଗିଂରେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଯାହା ଙ୍କ ବିରୋଧରେ ଅଭିଯୋଗ ଆସିଛି ସେ ଯଦି ଏଥିରେ ସମ୍ପୃକ୍ତ ଥିବା ପ୍ରମାଣ ମିଳେ, ତାହେଲେ ତାଙ୍କ ଏଗେନଷ୍ଟରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତ ମୋଟାମୋଟି ଭାବେ ଯଦି ଦେଖିବା, ଇଏ ଯୋଉ ଗାଇଡଲାଇନକୁ ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି, ତାହା କିଛି ନୂଆ ନୁହେଁ, ଏହା ହେଉଛି ୟୁଜିସି ଗାଇଡଲାଇନ। କିନ୍ତୁ କଥା ହେଉଛି, ଯେହେତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ, ଯେହେତୁ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ର୍ୟାଗିଂ ବଢି ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କ ହୁଏତ ବିପଜ୍ଜନକ ଅବସ୍ଥାକୁ ଠେଲି ଦେଇପାରେ, ତାଙ୍କ କ୍ୟାରିୟର ମଧ୍ୟ ସଂଶୟ ଭିତରକୁ ପଶି ଯାଇପାରେ, ସେ ତାକୁ ଦୃଷ୍ଟିରେ ରଖି ଇଏ ଗୋଟେ ପ୍ରିକସନାରୀ ମେଜର୍ସ ବୋଲି କୁହାଯାଇପାରିବ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଏବଂ ତା ସହିତ କଲେଜ କାନ୍ଥରେ ନିହାତି ଭାବରେ ଯୋଉ ଟୋଲ ଫ୍ରି ନମ୍ବର ରହିଛି ତାକୁ ଲେଖାଯିବ, ଲିଫଲେଟ ବଣ୍ଟାଯିବ ପିଲାମାନଙ୍କୁ ଏବଂ ତା ସହିତ ଯୋଉମାନେ ଆଡମିସନ କରିବେ ସେମାନେ ଅନଲାଇନ ଅଫଲାଇନ ଜରିଆରେ ମଧ୍ୟ ଅଣ୍ଡରଟେକିଂ ଦେବେ, ଯାହାକି ମାଣ୍ଡେଟୋରୀ ୟୁଜିସି ଗାଇଡଲାଇନକୁ ପାଳନ।
ରେଗିଂ ରୋକିବାକୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଣ୍ଡରଟେକିଂ ଜାରି ରହିଛି ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ୍ ହଷ୍ଟେଲ ଓ କ୍ଲାସରୁମ୍ ବୁଲି ସ୍ଥିତି ସମୀକ୍ଷା କରିବେ। ଏନେଇକି ଆଗରୁ ଯେଉଁ ଘଟଣା ଗୁଡ଼ିକ ରହିଥିଲା ତା ନେଇକି ଉଚ୍ଚଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ବର୍ତ୍ତମାନ ଆଣ୍ଟି ରେଗିଂ ଅଣ୍ଡରଟେକିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆପଣଙ୍କର ସବୁ ସୂଚନା ପାଇଁ ଧନ୍ୟବାଦ। ନଜର ଦେମା ଅଲଗା ଖବର ଉପରେ। ବଲାଙ୍ଗୀର ନୂଆଖାଇ ଲଗନ ବାହାରିଛି। ସେପ୍ଟେମ୍ବର 1 ତାରିଖ ଦିନର 10 ବାଜିକରି 54 ମିନିଟ୍ନୁ 11 ବାଜିକରି 8 ବଜେ 8 ମିନିଟ୍ ତକ ନବାନ୍ନ ଲାଗବା। ପାଟନା ମହାରାଜାଙ୍କର ହାଉସ ହୋଲ୍ଡ ଅଫିସ ତରଫରୁ ଇ ନେଇକରି ସୂଚନା ଦିଆହେଇଛି। ତେବେ ଏ ନେଇକରି ଜହ ସୂଚନା ଦେବାକେ ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ତ ମନୋରଞ୍ଜନ, ଯେନ୍ଟାକି ସଭେ ଟାକି କରିଥିସନ୍ କେତେବେଲେ ନୂଆ ଖାଇବେ, କେତେ କେନ୍ତି କିନା ପୂଜା କରବେ, ତ ଇହାଦେ ବଲାଙ୍ଗୀରର ନୂଆଖାଇ ଲାଗି ଲଗନ ବାହାରି ଯାଇଛେ। ତ କାଣା ରହିବା ସୂଚନା, କାହିଁ ଯେ କି ଇହାଦେ ପାଟନା ହୋଲ୍ଡ ହାଉସ୍ ଅଫିସ ତରଫରୁ ସୂଚନା ଦିଆଯାଇଛି, ତ ଆଗକେ କାଣା ରହିବା, କେନ୍ତେ କିନା ନୂଆ ଖାଇବେ? ଜାଣା ରହିଛେ, ଇହାଦେ ବଲାଙ୍ଗୀର ନୂଆଖାଇ ଲାଗି ଲଗନ ବାହାରିଛେ। ସେପ୍ଟେମ୍ବର 1 ତାରିଖ ଦିନର 10 ବାଜିକରି 54 ମିନିଟ୍ନୁ 11:08 ମିନିଟ୍ ଭିତରେ ନବାନ୍ନ ସଭେ ଖାଇବେ। ପାଟନା ମହାରାଜାଙ୍କର ହାଉସ ହୋଲ୍ଡ ଅଫିସ ତରଫରୁ ଇ ନେଇକରି ସୂଚନା ଦିଆହେଇଛେ। ନୂଆଖାଇ ନବାନ୍ନ ଲାଗି, ନୂଆଖାଇ ବଲାଙ୍ଗୀରରେ ନବାନ୍ନ ଲାଗି ବାହାରି ଯାଇଛେ ଲଗନ। ତ ଇ ନେଇକରି ଜହ ସୂଚନା ଦେବାକେ ଯୋଡ଼ି ହେଇଛନ୍ ଫୋନ୍ ଲାଇନରେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ତ ମନୋରଞ୍ଜନ, ପାଟନା ମହାରାଜାଙ୍କର ହାଉସ ହୋଲ୍ଡ ଅଫିସ ତରଫରୁ ସୂଚନା ଦିଆଯାଇଛି କି ସେପ୍ଟେମ୍ବର 1 ତାରିଖ ଦିନର 10:54ନୁ 11:08 ଭିତରେ ସଭେ ନବାନ୍ନ ଲାଗି ହେବା। ତ କେନ୍ତା କାଣା ରହିଛି, ଆହୁରି ଅଫିସ ତରଫରୁ ସୂଚନା ରହିଛି?
ସୁକନ୍ୟା, ଆପଣ ଜାନିଛନ୍ ଯେ ନୂଆଖାଇ ଲଗନ ବାହାର ଗୋଟେ ରୀତିନୀତି ଅଛି। ଯେନ୍ ଅଞ୍ଚଳର ଇଷ୍ଟଦେବୀ ସେ ଅଞ୍ଚଳର ଇଷ୍ଟଦେବୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ପଣ୍ଡିତ ମହାସଭା ବସି, ପଣ୍ଡିତ ମହାସଭା ବସିକରି ଇ ଲଗନକେ ଧାର୍ଯ୍ୟ କରାଯାଏସି। ତ ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ଦିନେ ଖାଉଥିଲେ ବି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମିଆଥି ଖାଏସନ୍। ବଲାଙ୍ଗୀରରେ ଗୋଟେ ସମିଆରେ ଖାଏସନ୍, ସମ୍ବଲପୁରରେ ଗୋଟେ ସମିଆରେ ଖାଏସନ୍, ବରଗଡ଼ରେ ଗୋଟେ ସମୟା ଖାଏସନ୍। ତାର କାରଣ ହଉଛେ ସେ ଅଞ୍ଚଳର ଇଷ୍ଟଦେବୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ଲଗନ ବାହାର କରାଯାଏସି। ସେନ୍ତା ବଲାଙ୍ଗୀରର ଯେନ୍ ଇଷ୍ଟଦେବୀ ପାଟନେଶ୍ୱରୀ ଆର୍ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ଯେନ୍ମାନେ ପଣ୍ଡିତ ମହାସଭା ଏଥର ଲଗନ ବାହାର କରିଛନ୍ ଯେ ଆବାର ଭୁଦୋ ମାସ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀରେ ବା ସେପ୍ଟେମ୍ବର 1 ତାରିଖରେ ଗୁରୁବାର ଦିନର 10ଟା 54ରୁ 11 ଭିତରେ ନବାନ୍ନ ଲାଗି ହେବା। ଜାନିଛନ୍, ନବାନ୍ନ ଭୋଗ ଦେବୀ ପାଖେ ଲାଗି କରାଯାଏସି। ଇଷ୍ଟଦେବୀ ପାଖେ ଯେନ୍ ଲାଗି କରାଯିବାର ଲଗନଟା ହଉଛେ 10:54ରୁ 11:08, ଇ ଭିତରେ ଭୋଗ ଲାଗି ହେବା। ତାରପରେ ସମସ୍ତେ ଭାଇ ବନ୍ଧୁ ସବେ ଏକା ସାଙ୍ଗେ ମିଶିକରି ନୂଆ ଖାଇବେ, ନୂଆଖାଇକେ ପାଳନ କରବେ। ତ ଏଇ ନୂଆଖାଇ ଲାଗି ଯେନ୍ ଅପେକ୍ଷା କରିଛନ୍ ଗୋଟେ ବରଷ, ଆପଣ ଜାନିଛନ୍ ବାହାରେ ଯେ ଯେନେ ଥାଉ ନୂଆଖାଇ ବେଲକେ ଫିରସନ୍। ତ ଯେହେତୁ ପାଖାପାଖି ଗୋଟେ ମାସ ଆଗରୁ ଲଗନ ବାହାରସି, ପ୍ରସ୍ତୁତିଟା ଠିକ ହେଇପାରସି। କାରଣ ଏଥିର୍ ଲାଗି ଗୋଟେ 7, 8, 10 ଦିନର ପ୍ରସ୍ତୁତି ଥିସି। ବାହାରର ଲୋକ ଯେନ୍ମାନେ ବାହାରେ ଥିସନ୍ ଘରକେ ଫିରସନ୍, ତ ସେମାନଙ୍କର ଲାଗି ଆଜି ଗୋଟେ ସୁବିଧା ଯେ ଲଗନ ବାହାରି ସାରିଛେ। ଆବାର ସେପ୍ଟେମ୍ବର 1 ତାରିଖ 10:54ରୁ 11:08 ଭିତରେ ନୂଆ ଲାଗି ହେବା, ତାରପରେ ସମସ୍ତେ ନୂଆ ଖାଇବେ। ତ ପଣ୍ଡିତ ମହାସଭା ଇ ନେଇକିରି ପାଟନା ମହାରାଜାଙ୍କର ହାଉସ ହୋଲ୍ଡ ଅଫିସରୁ ସୂଚନା ଦିଆଯାଇଛି। ସୁକନ୍ୟା।
ତ ଆଉ କେନ୍ତା କାଣା ମାନେ ସବୁ ରୀତିନୀତି କେନ୍ତି କିନା ହବା ଆର୍ ଆଗକେ କେନ୍ତି କିନା ସଭେ ନୂଆ ଖାଇବେ, କେନ୍ ହିସାବରେ ଗାଇଡଲାଇନ ରହିଛେ, ମନ୍ଦିରରେ କେତେବେଲେ ଯିବେ, ଦର୍ଶନ କେତେବେଲେ କରିବେ, ନୂଆ ନବାନ୍ନ କେତେବେଲେ ଲାଗବା?
ସୁକନ୍ୟା, ଜାଣିଛନ୍ ନୂଆଖାଇ ତ ଇ ଅଞ୍ଚଳର ଗଣ ପରବ ଆଏ, କେବଳ ପଶ୍ଚିମ ଓଡ଼ିଶାର ନୁହେଁ, ଓଡ଼ିଶାର ଗୋଟେ ବଡ଼ ଭାରି ପରବ ଆଏ। ସମସ୍ତେ ମିଳିମିଶିକିରି ନୂଆ ଖାଇସନ୍। ନୂଆଖାଇ ଆଗରୁ ଗୋଟେ ପ୍ରସ୍ତୁତି ଥିସି, 9ଟା ରଙ୍ଗ ବୋଲି କୁହାଯାଏ ସେ ନୂଆଖାଇର। ନୂଆଖାଇ ଆଗରୁ ଯେନ୍ ଲିପା ପୋଛା ଥିସି, ଘର ସଫା ସୁତୁରା କରବାର, ଡକା ହକା କରବାର, ଝାକର ଧାନ ଆନିକରି ବାଣ୍ଟବା। ତାରପରେ ନୂଆଖାଇ ଆଗର ଦିନ ପାହୁର ଯିବା। ଆପଣ ଜାଣିଛନ୍ ପାହୁର ଗୋଟେ ପାହୁର ଯାତ୍ରାରେ ଯିବା। ଯେନ୍ ନୂଆଖାଇରେ ଯେନ୍ ସବୁ ଜିନିଷ ଲାଗବା ସେଟା ଭିନେ ଭିନେ ମନ୍ଦିର ମାନକେ ଯିବା, ଇଷ୍ଟ ଦେବୀଙ୍କର ମନ୍ଦିର କେ ଯିବା। ତ ଆର୍ ନୂଆଖାଇ ଦିନ ସକାଳୁ ନୂଆ ପ୍ରସ୍ତୁତ ହେବା। ଆର୍ ଯେନ୍ ଲଗନ ବାହାରିଥିବା 10:54ରୁ 11:08 ଯେନ୍ତା ବଲାଙ୍ଗୀରରେ ସେ ଶୁଭ ଲଗନରେ ନୂଆ ଲାଗବା, ତାପରେ ସଭେ ମିଳିମିଶିକରି ଖାଇବେ।
ତ ବଲାଙ୍ଗୀରର ବାହାରି ଯାଇଛେ ନୂଆଖାଇ ଲାଗି ଲଗନ। ସେପ୍ଟେମ୍ବର 1 ତାରିଖ 10:54ନୁ 11:08 ଭିତରେ ସଭେ ନବାନ୍ନ ଖାଇବେ। ପାଟନା ମହାରାଜାଙ୍କର ହାଉସ ହୋଲ୍ଡ ତରଫରୁ ସୂଚନା ଦିଆଯାଇଛି। ଇନେ କରି ଜହ ସୂଚନା ଦେଉଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। କଳାହାଣ୍ଡିନେ ଡକାୟତି ଗୁଜବ ଡର। ଗାଁ ଗାଁନେ ଲୁକେ ରାତ ସରତା ଉଜାଗର ସଙ୍ଗେ ରାତି ଠେଙ୍ଗା ବାଡ଼ି ଧରି ପହରା ଦେଉଛନ୍। ଗଲା 15 ଦିନ ହେଲା କଳାହାଣ୍ଡି ଜିଲ୍ଲାନେ ଡକାୟତ ମାନେ ପୁଲିସ ଆଉ ସାଧାରଣ ଲୋକଙ୍କର ଝୁମରା ଉଡ଼େଇ ଦେଇଛନ୍। ଚୋର ଡକାୟତନୁ ଜହ ଡରଉଛେ ଗୁଜବ। ଏଥିର୍ଲାଗି ଗାଁ ଗାଁନେ ଲୁକେ ଠେଙ୍ଗା ବାଡ଼ି ଧରି ଗାଁ ଜୁଗୁଛନ୍। ପୁରା କଳାହାଣ୍ଡି ଜିଲ୍ଲାନେ ଇହାଦେ ଡରି କରି ଅଛନ୍ ଲୁକେ। ଇଆଡ଼େ ଡକାୟତଙ୍କର ଭିନ୍ନ ଭିନ୍ନ ସିସିଟିଭି ଫୁଟେଜ ଭାଇରାଲ ହଉଛେ, ଯେନ୍ଟା କି ସତ୍ କି ମିଛ ତାକେ ନେଇକରି ଉଠୁଛେ ପ୍ରଶ୍ନ। ହାତେ ଠେଙ୍ଗା ବାଡ଼ି, ରଡ୍ ଆର୍ ହତିଆର। ହେନ୍ତା କିଏ ବାରଣ୍ଡାନେ ବସି ତ କିଏ ରାସ୍ତା ଉପରେ ନିଜର ସୁରକ୍ଷା ଲାଗି ରାତ ସର୍ତ୍ତା ପହରା ଦେଉଛନ୍ ଗାଁର ମହିଳା ପୁରୁଷ। ଦିନେ କି ଦୁଇ ଦିନ ନାଇଁ ସେ ଗଲା 15 ଦିନ ହେଲା କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଗାଁନେ ଏନ୍ତା ଜୁଗୁଛନ୍ ଗାଁ ଲୋକ। ଇଟା କେନ୍ସି ପଶୁ କି ଭୂତ ଖେଦବାର୍ କେ ନାଇଁ ସେ ଡକାୟତ ଡର ଲୁକକୁ ଡରଉଛେ। ଗଲା ଦେଢ଼ ମାସ ତଲେ ଗୋଲାମୁଣ୍ଡା ଥାନା ବେହେରାଗୁଡ଼ା ଗାଁ ଆର୍ ଧରମଗଡ଼ ସହରର ଝନେ ବେପାରୀ ଘରୁ ଡକାୟତି ହେଇଥିଲା। ତାରୁ ତାରୁ ଗୋଲାମୁଣ୍ଡା ଅଞ୍ଚଳନେ କିଛି ଚାଷୀଙ୍କର ମୋଟର ଆର୍ ତାର ଭିଲ୍ ଚୁରି ହେଇଥିଲା। ହେଲେ ଗଲା 28 ତାରିଖ କୋକସରା ଥାନା କାଶୀବାହାଲ ଗାଁନେ ଗୁଟେ ମୁଖା ପିନ୍ଧା ଗ୍ୟାଙ୍ଗ ଝନକର ଘରୁ ଡକାୟତି କଲା ଉତାରୁ ଇହାଦେ ଡକାୟତି ଡର ବଢ଼ତେଲ ଯାଉଛେ।
ପିଲା ଟୁକେଲ୍ ଖାଇ ପାରବାର୍ ନେଇ, ପିଇ ପାରବାର୍ ନେଇ, ରାତିରେ ଶୋଇ ପାରବାର୍ ନେଇ। ଚୋର୍ ଚୋର୍ ବୋଲୁଛନ୍ ଖାଲି। ସେ ଚୋର୍କେ ଗୁଡ଼ାଲା ପରେ ସେ ଚୋର୍ ଭାଗି ବୁଲୁଛେ। ଚୋର୍କେ ଇପାକେ ଥିଲେ ସେ ସେପାକେ ମାୟା ହେଇଯାଉଛେ ସାର୍।
କାହାକେ ମାରିଦେବି ବୋଲବା, କାଁ କରବା ତ ଲୋକ ଡରି କରି ଆଜ୍ଞା ଛକ୍ ଛକ୍ ନା ଜଗି କରି ବସିଛନ୍ ଆଜ୍ଞା, ଠେଙ୍ଗା ବାଡ଼ି ଧରି କରି। ହେଲା ନା ଆଜ୍ଞା, 20-25 ଦିନରୁ ଭୟ ଦେଖାଉଛି ନା। ଘର ଦ୍ୱାର ଟାଟ୍ ଟୁଟା କବାଟକେ ଭାଙ୍ଗୁଛି। ଆମର୍ ପାଖେ ଗୋଟେ ଭାଙ୍ଗିଥିଲା ଆଜ୍ଞା।
ଡକାୟତି ଡର ଇଟା ଗୁଜବ କି ସତ୍ କେହି ନାଇଁ ଜାନି। ହେଲେ ଲୋକଙ୍କର ଅଭିଯୋଗ ଉତାରୁ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି ହେଇଛେ। ଆର ଆଡ଼େ କିଛି ଡକାୟତି ଭିଜୁଆଲ ଭାଇରାଲ ହେବାରନୁ ତାର ସତ୍ ଜାନବାରକେ ପୁଲିସର ଝୁମରା ଭାଙ୍ଗଲାନ। ସେଡ଼େ ଆଇନକେ ହାତକେ ନାଇଁ ନେଇକରି ପୁଲିସକେ ସବୁ ଖବର ଦେବାରକେ କଳାହାଣ୍ଡି ପୁଲିସ ଲୁକକୁ ନିବେଦନ କରିଛନ୍।
ଡର ପଶିଛେ ଆମକେ, ଯେନ୍ ଚୋର୍ ମାନେ ଆସୁଛନ୍, କବାଟ ବାଡ଼ଉଛନ୍, ସେଥିର୍ଲାଗି ଆମ ଡର ପଶି ଯାଇଛେ। 15 ଦିନ ଖଣ୍ଡେ ହେଲାନା ଆମେ 200 ଯୁବକ ଭାଇମାନେ ଆମେ ରାତିରେ ଆମେ ପେଟ୍ରୋଲିଂ କରୁଛୁଁ, ଜାଗାକେ ଜାଗା ଆମେ ଜଗୁଛୁଁ।
ଗୁଜବ ହଉଛେ, ଚୋର ଗ୍ୟାଙ୍ଗ ଆସୁଛନ୍ ବୋଲି। ଗୋଟେ ଦୁଇଟା ଡକାୟତି କେସ୍ ହେଇଥିଲା ତାର, ସେଥିର୍ଲାଗି ଗୁଜବ ହଉଛେ ବେଶୀ। ଆଉ ଗାଁରେ ଲୋକମାନେ ଟିକେ ଜଗିକିରି ରହୁଛନ୍। ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେତେବେଳେ ବି ଯାହା ହେବା, ଯଦି ସେମାନେ କିଛି ସସ୍ପିସିୟସ୍ ଲୋକଙ୍କୁ ଦେଖିବେ, ତାହେଲେ ସାଙ୍ଗେ ସାଙ୍ଗେ ପୁଲିସକେ ଖବର କରିବେ। ପୁଲିସର ଫୋନ୍ ନମ୍ବର ଆମେ ଦେଇଦେଇଛୁଁ।
ଗଲା କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲା ନେ ଗାଁ ଗାଁ ନେ ଚାଲିଛେ ଚୋରର ଗୁଜବ। ଇଟାକେ ନେଇକରି ରାତ ଯାକ ଅନିଦ୍ରା ଅଛନ୍ ଗାଁର ଯୁବଗୋଷ୍ଠୀ। ଇହାଦେ ପ୍ରଶାସନ ଆଉ ପୋଲିସ କେତେ ଦୂର ଲୋକକେ ସଚେତନତା କରିପାରୁଛେ ତାହା ଦେଖବାକେ ବାକି। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ସ୍କୁଲନେ ମାଷ୍ଟର ଅଭାବ ପ୍ରତିବାଦ ନେ ଅଭିଭାବକ আর ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପାଟନାଗଡ଼ ସବ୍ ଡିଭିଜନ ବେଲପଡ଼ା ବ୍ଲକର ନୁନହାଟ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟନେ ମାଷ୍ଟର ଅଭାବକେ ନେଇ ଅଭିଭାବକ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଆଘାଡ଼େ ବସି ଧାରଣା ଦେଇଛନ୍। ସ୍କୁଲନେ 1 ନୁ 8 କ୍ଲାସ ତକ୍ ଥିଲାବେଲେ 252 ଛାତ୍ରଛାତ୍ରୀ ପାଠ ପଢୁଛନ୍ ଆର୍ 3 ଜଣ ମାଷ୍ଟର ଅଛନ୍, ଯେନ୍ଥି ଲାଗି ପିଲାକୁ ପାଠ ପଢ଼ାନେ କେତନି ସମସ୍ୟା ହେଉଥିବାର ଅଭିଯୋଗ ହେଇଛେ। ଗଲା 7 ବରଷ ହେଲା ଏନ୍ତା ଅବସ୍ଥା ଥିବାନୁ ସ୍କୁଲନେ ତାଲା ମାରି ଧାରଣା ଦିଆହେଇଛେ। ଆର୍ ଆଡ଼େ ଏଇ ନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାପାରି।
ହଁ, ବିଓ ସାର୍କେ ମୁଁ ବହୁତ ଥର କହିସାରିଛେ, 5-6 ଥର ବି ଯାଇଛେ, ଲିଖିକି ତାକାର ବି ଦିଆହେଇଛେ, ଆମର ସ୍କୁଲ ଆଗରୁ ଦିଆହେଇଛେ, ତାପରେ ଆମ କମିଟି ଥ୍ରୁରୁ ବି ଦିଆହେଇଛେ। ସେମାନେ କିଛି ନାଇଁ ଶୁଣବାର୍। ଏଇଟା ମାଷ୍ଟର ନି ହେଲେ ଭିତରକୁ ନେଇ ଯାଉ, ଆମେ ଯେନ୍ତା ଆମର ଜୀବନ ବର୍ବାଦ ହେଇଯାଉଛି ବୋଲି ସେମାନେ ସମସ୍ତେ କହୁଛନ୍।
ଗତ 7 ମାସ ହେଲାନ ଆମ ସ୍କୁଲରେ ଟୋଟାଲି ଟିଚର ନେଇନ। ଏବେ ବର୍ତ୍ତମାନ ଆମେ 3ଟା ଟିଚର ଅଛୁ। ଆର୍ 3ଟା ଟିଚରରେ 8ଟା କ୍ଲାସ୍ ପଢ଼ାବାର୍ ଲାଗି ବହୁତ ମୁସ୍କିଲ ହଉଛେ। ଛୁଆମାନେ ସବୁବେଲେ ଇଆଡ଼େ ସିଆଡ଼େ ହେଇଯାଉଛନ୍, ପଢ଼ାରେ କିଛି ଧ୍ୟାନ ନାଇଁ ଦେଇ ପାରବାର୍। ଆମେ ବି ତାହାଙ୍କୁ ଭଲ କରି କ୍ଲାସ୍ କରି ଦେଇ ପାରବାର୍। ଯେହେତୁ ଆମର ଏତ୍କି ଅସୁବିଧା ହଉଛେ, ଆମକୁ ଆଉ 5ଟା ଟିଚର ଦେଲେ ଆମେ ଆପଣଙ୍କ ଠାରେ କୃତଜ୍ଞ।
ଟ୍ରାଫିକ୍ ବ୍ୟବସ୍ଥା ସୁଧାରବାରକେ ଦାବି କରି ଖଡ଼ିଆଲ ବନ୍ଦ କରାହେଇଛି। ସଚେତନ ନାଗରିକ ମଞ୍ଚ ଖଡ଼ିଆଲ ଇ ବନ୍ଦ ଲାଗିର ଆହ୍ୱାନ ଦେଇଥିଲା ବେଳେ ସବୁ ଦୁକାନ ବଜାର ଆଜ ବନ୍ଦ ରହିଥିଲା। ନୂଆପଡ଼ା ଜିଲ୍ଲାର ଖଡ଼ିଆଲନେ କେତନେ ଲୁକେ ଫିଦିନ୍ କାମ ଥି ବାହାରକୁ ଯାଏସନ୍ ଆର୍ ହେଲେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନାଇଁ ଥିବାରୁ ଭିନ୍ନ ଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଥିବାର ଅଭିଯୋଗ ହେଇଛେ। ଏନେଇ ଖଡ଼ିଆଲ ସଚେତନ ନାଗରିକ ମଞ୍ଚ ତରଫରୁ ଆଜ ଖଡ଼ିଆଲ ବନ୍ଦ ଡାକରା ଦିଆହେଇଛେ। ଆଗକେ କେନ୍ସି ସମାଧାନ ନାଇଁ ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲି ଧମକି ଭିଲ୍ ଦିଆହେଇଛେ।
ବାରମ୍ବାର ଦାବି ଅଛେ, ନେତୃତ୍ୱ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ସାମାଜିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ପ୍ରଶାସନିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, କିନ୍ତୁ ଖଡ଼ିଆଳରେ ବର୍ତ୍ତମାନ ଯେନ୍ ପ୍ରକାର ରାସ୍ତା ମରଣ ଜନ୍ତାରେ ପାଲଟି ଯାଇଛେ, ପ୍ରତିଦିନ ପ୍ରତି ସପ୍ତାହରେ ଦୁର୍ଘଟଣା ହଉଛେ। ଆଉ ଏ ଦୁର୍ଘଟଣା ଏବେ ଭୟାବହ ରୂପ ଧାରଣ କରିସାରିଲାନା। ସାଧାରଣ ଲୋକର ଜୀବନଯାତ୍ରା ଅତ୍ୟନ୍ତ ଶଙ୍କା ସଂଶୟମୟ ହେଇଗଲାନା।
ଆମେ ସବୁବେଳେ ବିଗତ ଦିନରୁ ଦାବି ରଖି ଆସିଛୁ ଖରିଆରର ଗୋଟେ ବାଇପାସ୍ ଲାଗି। ଖରିଆର ଗୋଟେ ଗ୍ରୋଇଂ ଟାଉନ୍, ଖରିଆରରେ ବହୁତ ଭିଡ଼ ହଉଛେ, ଖରିଆର ଉପରେ ବହୁତ ଆଖପାଖର ଗାଁ ମାନେ ନିର୍ଭର କରୁଛନ୍। ଖରିଆରରେ ଯଦି ବାଇପାସ୍ ହୁଏ ତ ବଡ଼ ଗାଡ଼ି ମାନେ ଯେନ୍ ହେଭି ଭେହିକିଲ୍ ମାନେ ସେମାନେ ବାଇପାସ୍ ରାସ୍ତାରେ ଗଲେ ଖରିଆରର ଲୋକର ଜୀବନ ବଞ୍ଚି ପାରବା। ସେ ଲୋକ ଖରିଆରର ଜନସାଧାରଣ ଜୀବନ ବଚାବାର ଲାଗି ଆଜିର ଆନ୍ଦୋଳନ କରାହେଇଛି।
କେନାଲ ପାଣି ସମସ୍ୟାକେ ନେଇ ତହସିଲଦାରଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅଞ୍ଚଳରେ ଏ ବଛର ଋତୁ ଧାନ ଚାଷ କାମ ନୁକସାନ ହେଉଛି। ଏଥିଲାଗି ଆଜ ବିନକା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟଙ୍କ ସାଙ୍ଗେ ଚାଷୀମାନେ ତହସିଲଦାରଙ୍କ ଜରିଆରେ କଲେକ୍ଟରକୁ ଦାବିପତ୍ର ଦେଇଛନ୍। ଇହାଦେ ବର୍ଷା ହେଉନାଇଥିଲା ବେଳେ ତଲିଆ ଅଞ୍ଚଳରେ ଥିବା କେନାଲ ମାଇନ୍କେ ପାଏନ୍ ଭିଲ୍ ନାଇଁ ଆବାର୍, ଯାହାକେ ନେଇ ଚାଷୀଙ୍କର ଭିତରେ ବଢୁଛି ଅସନ୍ତୋଷ। ଆଜ ତଲମୁଣ୍ଡେ ପାଏନ୍ ଯୋଗାଇ ଦିଆଯିବା ବୋଲି ବିନକା ତହସିଲଦାର କହିଛନ୍।